ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ବିବୃତ୍ତି ରଖି ଅମିତ ଶାହ କହିଲେ, ବାଇସରନରେ ହମଲାରେ ସମ୍ପୃକ୍ତ 3 ଆତଙ୍କବାଦୀ ସଫା। ପାକିସ୍ତାନରୁ ଆସିଥିବା ରହିଛି ପ୍ରମାଣ। ସେନାର ଶୌର୍ଯ୍ୟକୁ କଲେ ପ୍ରଶଂସା। ଅପରେସନ ସିନ୍ଦୁର ଚର୍ଚ୍ଚାରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, କ'ଣ କହିବେ କ'ଣ କହିବେ ନାହିଁ, ସାଂସଦକୁ ମାର୍ଗଦର୍ଶିକା ଦେଲା ଦଳ। କେନ୍ଦ୍ରକୁ ଟାର୍ଗେଟ କିମ୍ବା ପ୍ରଶଂସା କରିବା ମନା। ସେନା ଓ ଅଣରାଜନୈତିକ ପ୍ରଶଂସା କରିବାକୁ ପରାମର୍ଶ। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। Bhubaneswar road and building division 3 ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ଜାଗାରେ ରେଡ୍। ବ୍ରହ୍ମପୁର ଓ ସ୍ୱାଭିମାନ ଅଞ୍ଚଳରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଏମକେସିଜିରେ ବିଦ୍ୟୁତ ଯିବା ପରେ ରୋଗୀ ହନ୍ତସନ୍ତ। ସେପଟେ ପାଣି କାଦୁଅରେ ସରସର। ଚିତ୍ରକୋଣ୍ଡା ଯୋଡ଼ାମ୍ବ ଡାକ୍ତରଖାନା ପାଣିରେ ଭିଜି ଔଷଧ ଓ ଚିକିତ୍ସା ଉପକରଣ ନଷ୍ଟ। ମେଡିକାଲ ବାହାରେ ଚାଲିଛି ଚିକିତ୍ସା। ଆଜି ବନ୍ୟାଞ୍ଚଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଚାନ୍ଦିପୁରଠାରେ କରିବେ ସ୍ଥିତି ସମୀକ୍ଷା। ସେପଟେ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର, ହେଲେ ତଳିଆ ଅଞ୍ଚଳରୁ ଛାଡ଼ିନି ପାଣି। ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ହିଡେନ୍ କ୍ୟାମେରା ଥିବା ଚଷମା ନେଇ ଧରାପଡ଼ିଲେ ଯୁବକ। ଚଷମା ଲେନ୍ସରୁ ମୋବାଇଲକୁ ଯାଉଥିଲା ଫଟୋ ଭିଡିଓ। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ଏଏସ୍ଆଇ। ଝାଡ଼ଖଣ୍ଡ ଦେଓଘରରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କା, 18 କାଉଡ଼ିଆ ମୃତ, 20ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଜଳାଭିଷେକ ପରେ ବସ୍ରେ ଫେରୁଥିଲେ 40 କାଉଡ଼ିଆ।